ଜୁଲାଇ ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ସପ୍ତାହ। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଜୁନ୍ ମାସ ଭଳି ଜୁଲାଇ ମାସରେ ବି ଶନିବାର ଏବଂ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏ 48 ଘଣ୍ଟିଆ ସଟ୍ଡାଉନ ବଳବତ୍ତର ରହିବ। ଏ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖାଯାଉଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ସେପଟେ ଗଞ୍ଜାମରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ସ୍ଥିତିକୁ ଦେଖି ଆସନ୍ତା 13 ତାରିଖ ଯାଏ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ସ୍କ୍ରିନିଂ ବର୍ତ୍ତମାନ ସେଠି ଚାଲିଛି। ଏବଂ ଇଏ ଗୋଟେ ଯେମିତି ରହିଲା ଜୁଲାଇ ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ସପ୍ତାହ ଆଜିଠୁ ଏବଂ ଆଜିଠୁ ସୋମବାର ସକାଳ ପର୍ଯ୍ୟନ୍ତ 6ଟା, ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ଇଏ ସଟ୍ଡାଉନ୍ ରହିବ, ଜାରି ରହିବ। ତେଣୁ ଇଏ ସଟ୍ଡାଉନ୍ କିଭଳି ଭାବରେ କରୋନାର ଚେନ୍କୁ ବ୍ରେକ୍ କରିବ ସେ ନେଇକି ବାରମ୍ବାର ସଟ୍ଡାଉନର ଅବଧି ମଧ୍ୟ ବଢ଼ାଯାଇଛି ଏବଂ କେବଳ ଅତ୍ୟାବଶ୍ୟକ ସେବାଗୁଡ଼ିକ ଜାରି ରହିବ, ଅନ୍ୟ ସବୁ ସେବା ବନ୍ଦ ରହିବ, ଏକଥା ମଧ୍ୟ କୁହାଯାଉଛି। ଏବଂ ଯାତାୟାତ ପାଇଁ ସାଧାରଣ ଲୋକଙ୍କୁ ଏଥିପାଇଁ ଅନୁମତି ମିଳିଛି, କିନ୍ତୁ ଆପଣ ଯେତେବେଳେ ଯିବାକୁ ବାହାରିବେ, ଘରୁ ବାହାରିବେ, ତେଣୁ ଉଚିତ କାରଣ ଥିଲେ ହିଁ ଘରୁ ବାହାରିବେ। ତେଣୁ ନାକାବନ୍ଦୀ କରାଯାଉଛି, ବ୍ଲକିଂ ଚେକିଂ ମଧ୍ୟ ଲଗାତାର ଧରି କରାଯାଉଛି ଏବଂ ରୋକ ଲଗାଇବାକୁ ଚେଷ୍ଟା କରାଯାଉଛି ଯଦି କୌଣସି ବିନା କାରଣରେ କିଛି ଅମାନିଆ ଯେମିତି ଭାବରେ ବୁଲନ୍ତି। ତେଣୁ ଏତେ ଦିନ ହୋଇଗଲାଣି ସଟ୍ଡାଉନର ମଧ୍ୟ, ୱିକେଣ୍ଡ ସଟ୍ଡାଉନର ମଧ୍ୟ, ତେଣୁ ଏକୁ ନେଇକି ମଧ୍ୟ ସଚେତନତା ସାଧାରଣରେ ଦେଖାଗଲାଣି। ମୋ ସହିତ ଭୁବନେଶ୍ୱରରୁ ଦ୍ୱିତୀୟ କୃଷ୍ଣ ପହି ଯୋଡ଼ି ହେଉଛନ୍ତି ଏବଂ ସୁରଜିତ ପଣ୍ଡା ଗଞ୍ଜାମ ହିଞ୍ଜିଳିରୁ ଯୋଡ଼ି ହେଉଛନ୍ତି ଆମ ସହିତ, ଏବଂ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଦ୍ୱିତୀୟ, ଆପଣଙ୍କ ପାଖକୁ ଟିକେ ପ୍ରଥମେ ଆସିଯିବି। ଭୁବନେଶ୍ୱର ଚିତ୍ର ଆଜି କେମିତି? କାରଣ ଲୋକ ଏଥିରେ ମଧ୍ୟ ଆକ୍ୱେଣ୍ଟେଡ୍ ହେଇଗଲେଣି, ଯେଉଁ ସଟ୍ଡାଉନ୍ ୱିକଲି 2 ଦିନ ରହୁଛି, ଅନାବଶ୍ୟକ ଭାବରେ ଏତେ ଅଧିକ ଲୋକଙ୍କର ଯିବା ଆସିବା ରହୁନି, ରାସ୍ତାଘାଟ ଫାଙ୍କା ରହୁଛି, ପୋଲିସଙ୍କର କାର୍ଯ୍ୟଭାର ଟିକେ କମିଛି କୁହାଯାଇପାରିବ।
ତାକୁ ନେଇକି ଯେଭଳି ଭାବରେ ବିଏମ୍ସି ତତ୍ପରତା ପ୍ରକାଶ କରୁଛି ଏବଂ ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକା ଚାଲିଛି, ଇଏ ଗୋଟେ ବିଏମ୍ସି ପାଇଁ ଚିନ୍ତାର କାରଣ ପାଲଟିଛି। ସେଇଥିପାଇଁ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଶନିବାର ରବିବାର, ତାକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। ଆମେ ଅଛୁ କଳ୍ପନା ଛକରୁ ରସୁଲଗଡ଼ ଛକ ଭିତରେ ରାଜ୍ୟ ପଣ୍ୟାଗାର ନିଗମ ସେ ଛକ ପାଖରେ ଆମେ ଅଛୁ ଏବଂ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କି ପୋଲିସର ନାକାବନ୍ଦୀ କେମିତି କ'ଣ ଅଛି, ଦେଖନ୍ତୁ ଏଇଠି କେତିକି ପୋଲିସ, କେବଳ ପୋଲିସ ନୁହେଁ ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି, ସମସ୍ତେ କଡ଼ା ନଜର ରଖିଛନ୍ତି। କାରଣ ପ୍ରଥମ ଦିନରୁ ଯେତେବେଳେ ସଟ୍ଡାଉନ୍ ହେଲା, ଲକଡାଉନ୍ ହେଲା, ତାପରେ ଆମେ ଦେଖି ଆସୁଛନ୍ତି ପୋଲିସ ତା କର୍ମରେ କେବେ ବି ଅବହେଳା କରିନାହିଁ। ଯେଉଁଠି ଯେମିତି ଚେକିଂ କରିବା କଥା ଆରମ୍ଭରୁ ଯେମିତି ହେଉଥିଲା, ଏଠି ମଧ୍ୟ ଠିକ୍ ସେମିତି ହେଉଛି। ଏବଂ ଯେ କେହି ବି କିଛି ଏମର୍ଜେନ୍ସି ଯାହାର ନାହିଁ ଏବଂ ସେ ରାସ୍ତାକୁ ବାହାରିଛି, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେଉଛି। କାରଣ ଏଠି ହେଲମେଟ୍ କଥା ବି ଦେଖାଯାଉଛି ଏବଂ ବିଶେଷ କରିକି ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସି କଥା କହୁଛନ୍ତି କିମ୍ବା ଔଷଧ କଥା କହୁଛନ୍ତି, ତାକୁ ନେଇକି ମଧ୍ୟ ପୁରା କଡ଼ା ପଚରା ଉଚରା ଚାଲିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଫାଇନ୍ କଟା ଚାଲିଛି। ଏତେ ଦିନ ସଟ୍ଡାଉନ୍, ଏତେ ପ୍ରଚାର ପ୍ରସାର ଗଣମାଧ୍ୟମରେ ପେପରରେ ହେଇସାରିଲା ପରେ ମଧ୍ୟ କିଛି ଲୋକ ଏବେ ବି ମାନେ ଫାଇନ୍ ଦେଉଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ଚିନ୍ତାର ବିଷୟ।
ନିଶ୍ଚିତ। ଦ୍ୱିତୀୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର।